ରାୟଗଡ଼ା ଜିଲ୍ଲା ବିଷମକଟକ ନ୍ୟୁ ଲାଇଫ୍ ଇଂଲିଶ ମିଡିୟମ ସ୍କୁଲଠାରେ ମୌଳିକ ଆଇନଗତ କର୍ତ୍ତବ୍ୟ ସଚେତନତା କାର୍ଯ୍ୟକ୍ରମ ତାଲୁକ ଲିଗାଲ ସର୍ଭିସ କମିଟି ବିଷମକଟକ ତରଫରୁ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନ୍ୟୁ ଲାଇଫ୍ ଇଂଲିଶ ମିଡିୟମ ସ୍କୁଲର ପ୍ରିନ୍ସିପାଲ ଶ୍ରୀମାନ ମଳୟ ବେନିଆ ସମ୍ମାନୀୟ ଅତିଥିମାନଙ୍କୁ ସ୍ୱାଗତ ଜଣାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିନିୟର ସିଭିଲ ଜଜ୍ ବିଷମକଟକ ଶ୍ରୀମତୀ ଅରୁନ୍ଧତୀ ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଶ୍ରୀ ଅଶ୍ୱିନ କୁମାର ସାହୁ ଓ ସିନିୟର ଓକିଲ ଶ୍ରୀ ସନ୍ତୋଷ କୁମାର ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ମୌଳିକ ଆଇନଗତ କର୍ତ୍ତବ୍ୟ ବିଷୟରେ ବୁଝାଇଥିଲେ। ପରିଶେଷରେ ନ୍ୟୁ ଲାଇଫ୍ ଇଂଲିଶ ମିଡିୟମ ସ୍କୁଲର ହେଡ୍ ଗାର୍ଲ ବି ଭାବିଆ ରିସ୍ତା ନିଜର ମନ୍ତବ୍ୟ ରଖିବା ପରେ ସ୍କୁଲର ହେଡ୍ ବୟ ରଜତ ଭାତ୍ରା ଧନ୍ୟବାଦ ପ୍ରସ୍ତାବ ଦେଇ କାର୍ଯ୍ୟକ୍ରମର ସମାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।